ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଡିଆ ଗାଁରେ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଜିତେନ୍ଦ୍ର ପଣ୍ଡା ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଜିତେନ୍ଦ୍ରଙ୍କୁ ପ୍ରଥମେ କୁଜଙ୍ଗ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି। ଜିତେନ୍ଦ୍ରଙ୍କର ଘର ଯାଜପୁରରେ। ସେ ପାରାଦୀପ ବାଲିଡିଆ ଗାଁରେ ଭଡ଼ାରେ ରହି ଆସୁଥିଲେ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଡିଆ ଗାଁରେ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଜିତେନ୍ଦ୍ର ପଣ୍ଡା ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଜିତେନ୍ଦ୍ରଙ୍କୁ ପ୍ରଥମେ କୁଜଙ୍ଗ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି। ଜିତେନ୍ଦ୍ରଙ୍କର ଘର ଯାଜପୁରରେ। ସେ ପାରାଦୀପ ବାଲିଡିଆ ଗାଁରେ ଭଡ଼ାରେ ରହି ଆସୁଥିଲେ। ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଡିଆ ଗାଁରେ ଅଘଟଣ ଘଟିଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଜିତେନ୍ଦ୍ର ପଣ୍ଡା ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଜିତେନ୍ଦ୍ରଙ୍କୁ ପ୍ରଥମେ କୁଜଙ୍ଗ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦିଆଯାଇଛି। ଜିତେନ୍ଦ୍ରଙ୍କର ଘର ଯାଜପୁରରେ। ସେ ପାରାଦୀପ ବାଲିଡିଆ ଗାଁରେ ଭଡ଼ାରେ ରହି ଆସୁଥିଲେ।